ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमोऽस्तुते। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। त्वमादिदेवं करुणानिधानं तमालवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। ॐ नमो भगवते वासुदेवाय।
ॐ
भगवते वासुदेवाय।
ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
नारायणं नमस्कृत्य
नारायणं
नमस्कृत्य
नरं चैव नरोत्तमं
नरं चैव नरोत्तमं
देवीं सरस्वतीं व्यासं
देवीं सरस्वतीं व्यासं
ततो जयो मुदीरये।
जय
शृण्वन्तां स्वकथा कृष्ण पुण्यश्रवणकीर्तना
श्रवण
हृद्यन्तःस्थो हि भद्राणि
भद्राणि
विधुनोति श्रुत्सताम्।
सुसता
नष्ट प्रायेषु भद्रेषु
नष्टप्रायेषु भद्रेषु
नित्यं भागवत सेवया
भगवते
भगवते उत्तम श्लोके
भगवते
ते
भक्तिर्भवति नैष्टिके।
नैष्टिके।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଶ୍ଲୋକ ନମ୍ବର 30 ପଢିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 30। ଯାବତ୍ ସଖା ସଖ୍ୟୁରିବେଶ ତେ କୃତଃ ପ୍ରଜା ବିସର୍ଗେ ବିଭଜାମି ଭୋଜନମ୍ ଅବିକ୍ଲବସ୍ତେ ପରିକର୍ମାଣି ସ୍ଥିତୋ ମାମେ ସମୁନ୍ନଧ ମଦୋଜମାନିନଃ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ହେ ଅଜ, ଆପଣ ଏକ ବନ୍ଧୁ ଭଳି ଯେପରି ମୁଁ ଆପଣଙ୍କ ସହିତ ସମାନ ସ୍ତରରେ ମୋ ସହିତ କରମର୍ଦ୍ଦନ କରିଛନ୍ତି, ମୁଁ ବିଭିନ୍ନ ପ୍ରଜା ବା ଜୀବ ସୃଷ୍ଟି କ୍ରିୟାରେ ଏବଂ ଆପଣଙ୍କ ସେବାରେ ନିଯୁକ୍ତ ହେବି। ଏଥିରେ ମୋର କୌଣସି ବିକ୍ଷୋଭ ଉପସ୍ଥିତ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରାର୍ଥନା କରେ, ଏଥିରେ ମୁଁ ଯେପରି ଗର୍ବୋନ୍ନତ ହୋଇ ନ ପଡ଼େ, ଯେପରି ଏ ଭାବ ମୋର ଜାଗ୍ରତ ନ ହୁଏ ଯେ ମୁଁ ଭଗବାନ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବ୍ରହ୍ମାଜୀ ଭଗବାନଙ୍କୁ ଏଠାରେ ସମ୍ବୋଧନ କରି କହିଛନ୍ତି ଅଜ, ଯାହାକୁ କେହି ଜୟ କରିପାରନ୍ତି ନାହିଁ, ଯିଏ ହେଉଛନ୍ତି ପରମ ପୁରୁଷ। ଭଗବାନଙ୍କୁ ସିଏ ଏଠାରେ ସଖ୍ୟ ରସରେ ସମ୍ବନ୍ଧିତ ବା ସମ୍ବୋଧନ କରିଛନ୍ତି। ସାଧାରଣତଃ ଭକ୍ତି ରସ ପାଞ୍ଚ ପ୍ରକାର ରହିଥାଏ: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ଶାନ୍ତ ଭାବରେ ଆତ୍ମାନନ୍ଦ ବା ଆତ୍ମାରେ ଆନନ୍ଦ ହୋଇ ଭଗବାନଙ୍କ ସହିତ ଯୋଡ଼ି ହେବା, ଇଏ ହେଲା ଶାନ୍ତ ରସ। ଏବଂ ଦାସ୍ୟ, ଭଗବାନ ହେଉଛନ୍ତି ସବୁ କିଛି ଏବଂ ମୁଁ ତାର ଦାସ। ଭଗବାନ ହେଉଛନ୍ତି ମୋର ସ୍ୱାମୀ, ମୁଁ ତାଙ୍କର ଦାସ। ଏଇ ଭାବରେ ଭଗବାନଙ୍କୁ ଭକ୍ତି କରିବା, ଏହାକୁ କୁହାଯାଏ ଦାସ୍ୟର ଭକ୍ତି ବା ଦାସ୍ୟ ରସ। ଭଗବାନ ହେଉଛନ୍ତି ମୋର ସଖା, ମୋ ସହିତ ସଦା ସର୍ବଦା ରହିଛନ୍ତି। ଇଏ ହେଉଛି ସଖା ଭାବ। ଏବଂ ବାତ୍ସଲ୍ୟ ଭାବ, ଭଗବାନଙ୍କୁ ପୁତ୍ର ରୂପରେ ଭଗବାନଙ୍କୁ ନିଜର ବାତ୍ସଲ୍ୟ ପ୍ରେମ ପ୍ରଦାନ କରିବା, ଇଏ ହେଉଛି ବାତ୍ସଲ୍ୟ ଭାବ ବା ବାତ୍ସଲ୍ୟ ଭକ୍ତି। ଏବଂ ଶେଷରେ ରହିଲା ମାଧୁର୍ଯ୍ୟ, ଭଗବାନଙ୍କୁ ଅନନ୍ୟ ପ୍ରେମ, ଅନନ୍ୟ ପ୍ରେମ କରିବା, ସେହି ପ୍ରେମ ଭାବନା, ଇଏ ହେଉଛି ମାଧୁର୍ଯ୍ୟ ଭକ୍ତି। ଏବଂ ଏଠାରେ ବ୍ରହ୍ମାଜୀଙ୍କର ସମ୍ବନ୍ଧ ସଖ୍ୟ ରସରେ ସ୍ଥାପିତ ହେବା ଜଣାଯାଏ। ଜଣେ ଶୁଦ୍ଧ ଭକ୍ତ ଯିଏ ଭଗବାନଙ୍କୁ ଅନନ୍ୟ ପ୍ରେମ କରିଥାଏ, ସିଏ ଏହି ପ୍ରକାର ପଞ୍ଚରସରେ ଗ୍ରାସିତ ହୋଇଥାଏ। ସେ ବାତ୍ସଲ୍ୟ ରସରେ ଗ୍ରାସିତ ହେଲେ ମଧ୍ୟ ଭଗବାନ ଯେ ତାଠାରୁ କମ୍, ଏହା ହୋଇନଥାଏ ବା ଏ ପ୍ରକାର ଭାବନା ନେଇନଥାଏ। ଯେମିତିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ବା କହିପାରିବା, ମାତା ଦେବହୂତି କପିଳ ଦେବଙ୍କର ଗର୍ଭରୁ ଜାତ ହେବାର ସେ ସୂଚନା ଆଗରୁ ପ୍ରାପ୍ତ କରିଥିଲେ। ତେବେ ବି ସେ ପୁତ୍ରଙ୍କୁ ଭଗବାନ ରୂପରେ ଜନ୍ମ ଦେଇ ମଧ୍ୟ ପୁତ୍ରଙ୍କ ଠାରୁ ସେ ଜ୍ଞାନ ଆହରଣ କରି ମୁକ୍ତି ପ୍ରାପ୍ତ କରିଥିଲେ। ଇଏ ହେଉଛି ଶୁଦ୍ଧ ଭକ୍ତ, ଯିଏ ଜାଣିଥାଏ ଯେ ସମସ୍ତ ଶକ୍ତି ହେଉଛି ଭଗବାନଙ୍କର ବିଭୂତି ମାତ୍ର ଏବଂ ସମସ୍ତ ଶକ୍ତି, ସେ ଯେତେ ବଡ଼ ଶକ୍ତିଶାଳୀ ହଉନା କାହିଁକି, ସେ ଭଗବାନଙ୍କର ଅଂଶ ମାତ୍ର। ରାମଚନ୍ଦ୍ର ସମୁଦ୍ରକୁ ଲମ୍ଫ ପ୍ରଦାନ କରି ଲଙ୍କାରେ ପହଞ୍ଚିଥିଲେ। ହରେ କୃଷ୍ଣ। ହନୁମାନ ସମୁଦ୍ରକୁ ଲମ୍ଫ ପ୍ରଦାନ କରି ଲଙ୍କାରେ ପହଞ୍ଚିଥିଲେ। ରାମଚନ୍ଦ୍ର ପହଞ୍ଚିଥିଲେ କି ସେମିତି? ନାଇଁ। ରାମଚନ୍ଦ୍ରଙ୍କୁ ସେତୁ ନିର୍ମାଣ କରିବାକୁ ପଡ଼ିଥିଲା, କିନ୍ତୁ ହନୁମାନ ଅତି ସହଜ ଭାବରେ ସମୁଦ୍ରକୁ ଲଙ୍ଘନ କରି ଯାଇ ଲଙ୍କାରେ ପହଞ୍ଚି ପାରିଥିଲେ। ଏହାର ଅର୍ଥ ଏହା କେବେ ବି ହୋଇପାରେ ନାହିଁ ଯେ ହନୁମାନ ରାମଚନ୍ଦ୍ରଙ୍କ ଠାରୁ ଶକ୍ତିଶାଳୀ ଥିଲେ। ଇଏ ହେଉଛି ପ୍ରକୃତରେ ଭକ୍ତର ବୁଝିବା ଧାରଣା ଯେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସଦାବେଳେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। କିନ୍ତୁ ଅଭକ୍ତ ସେ କଣ କରିଥାଏ ନା ମିଥ୍ୟା ଧାରଣାର ବଶବର୍ତ୍ତୀ ହୋଇ ନିଜେ ଭଗବାନଙ୍କର ସମକକ୍ଷ କହିଦେଇଥାଏ ବା ଭଗବାନଙ୍କ ପରି କିଛି କାରନାମା ଦେଖେଇ ସେ ନିଜକୁ ନିଜେ ଭଗବାନ କହିଦେଇଥାଏ। ଇଏ କେବେ ହେଲେ ଠିକ ନୁହେଁ। ମାୟାର ଇଏ ହେଉଛି ଜନ୍ତା। ଏ ମାୟାର ଜନ୍ତାରେ ବଦ୍ଧଜୀବ ପ୍ରଥମେ କଣ କରେ ନା ଧନ ଏବଂ ଭୌତିକ ପଦାର୍ଥର ସଞ୍ଚୟ କରି ସିଏ ଭଗବାନ ହେବାକୁ ଇଚ୍ଛା କରିଥାଏ। ଭଗବାନଙ୍କ ପରି ଐଶ୍ୱର୍ଯ୍ୟ ପ୍ରାପ୍ତ କରିବାକୁ ଏବଂ ଭଗବାନଙ୍କ ପରି ସୁଖ ପ୍ରାପ୍ତି କରିବାକୁ ଭୌତିକତାରେ ଇଚ୍ଛା କରିଥାଏ। ବହୁତ ବିତ୍ତଶାଳୀ ହୋଇ ଭଗବାନଙ୍କ ପରି ବିତ୍ତଶାଳୀ ହେବା ବା ଭଗବାନଙ୍କ ପରି ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାର ଯୋଉ ଚେଷ୍ଟା ଇଏ ସାଧାରଣ ଅଭକ୍ତ ମୂର୍ଖମାନେ କରିଥାନ୍ତି। ଭଗବାନ ପରି ହେବା ଅପେକ୍ଷା ଭଗବାନଙ୍କୁ ପ୍ରାପ୍ତ କରିବା ଇଚ୍ଛା କରିବା ଇଏ ହେଉଛି ଭକ୍ତର କାମ। ବ୍ରହ୍ମା ଅନେକ ଆଶ୍ଚର୍ଯ୍ୟଜନକ କ୍ରିୟା କରିବାକୁ ସମର୍ଥ ଅଟନ୍ତି। ଜୀବ ସୃଷ୍ଟି କରିବା, ଜୀବ ଜଗତ ସୃଷ୍ଟି କରିବା ଇଏ ସାଧାରଣ କଥା ନୁହେଁ। କିନ୍ତୁ ଏ ଅସାଧାରଣ ବ୍ୟକ୍ତିତ୍ୱ ଭଗବାନଙ୍କର ଆଶୀର୍ବାଦରେ ପ୍ରାପ୍ତ, ଏହାକୁ ଗ୍ରହଣ କରିବା ଇଏ ହେଉଛି ଭକ୍ତର କାମ। ପ୍ରକୃତରେ ଜୀବ ବ୍ରହ୍ମାଙ୍କର ସୃଷ୍ଟିର ଗୋଟିଏ ଦାୟିତ୍ୱ, କିନ୍ତୁ ପ୍ରକୃତରେ ଜୀବ ସୃଷ୍ଟି ଭଗବାନ କରିଥାନ୍ତି, ପରମ ପୁରୁଷ ଯିଏ ହେଉଛନ୍ତି ପୁରୁଷ। ବ୍ରହ୍ମା କେବଳ ଜୀବର ପୂର୍ବ କଳ୍ପର ଯେଉଁ କର୍ମ ଏବଂ ଇଚ୍ଛା ଅନୁସାରେ ସେ ଗୋଟିଏ ଶରୀର ପ୍ରଦାନ କରିଥାନ୍ତି। କହିବାକୁ ଗଲେ ବାସ୍ତବିକ ଭାବରେ ଯିଏ କିଏ କେଉଁ ଜେଲରେ ରହିବ, କେଉଁ ପ୍ରକାର ବସ୍ତ୍ର ପିନ୍ଧିବ, ତାକୁ ସେଇ ଜେଲ ଅନୁସାରେ, ତାର କର୍ମ ଅନୁସାରେ, ତାର ଇଚ୍ଛା ଅନୁସାରେ ସେଇ ପ୍ରକାର ସ୍ଥାନରେ ବ୍ରହ୍ମା କଣ କରିଥାନ୍ତି, ତାକୁ ଶରୀର ପ୍ରଦାନ କରିଥାନ୍ତି। ସେଇ ପ୍ରକାର କିଏ କେଉଁ ପ୍ରକାର କର୍ମ କରିଛି, କେଉଁ କେଉଁ ପ୍ରକାର ଇଚ୍ଛା କରିଛି, ସେ କଣ କରିଛନ୍ତି, ବିଭିନ୍ନ ସ୍ଥାନରୁ ସେ ଶରୀରରୁ ମାନେ ଶରୀର ବାହାର କରି ତାକୁ ଶରୀର ଦେଇଥାନ୍ତି। କିନ୍ତୁ ଚେତନ ଶକ୍ତି ଭଗବାନଙ୍କ ଦ୍ୱାରା ପ୍ରଦାନ ହୋଇଥାଏ। ବ୍ରହ୍ମା କେବଳ ତାଙ୍କର ନିଜ ମନ ମୁତାବକ ଜୀବ ସୃଷ୍ଟି କରନ୍ତି ନାହିଁ, ଇଏ ଭଗବାନଙ୍କର ନିୟମ ମୁତାବକ ଭଗବାନଙ୍କ ଅନୁସାରେ ଜୀବ ସୃଷ୍ଟି କରିଥାନ୍ତି ଏବଂ ତାହା ମନୁଷ୍ୟର ପ୍ରାରବ୍ଧ କର୍ମ ତାକୁ ନିର୍ଭର କରିଥାଏ। ଭଗବତ ଭକ୍ତ ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ସେମାନେ ଉଚିତ ମାର୍ଗ ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ନିର୍ଦ୍ଦେଶରେ ଭଗବାନଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସେମାନେ କରିଥାନ୍ତି। ଯେତେବେଳେ କୌଣସି ପ୍ରକାର ଅସୁବିଧା ଆସିଥାଏ କର୍ମରେ, ସେମାନେ ଭଗବାନଙ୍କ ଉପରେ ନିର୍ଭର କରିଥାନ୍ତି। ଯେମିତି ବ୍ରହ୍ମାଙ୍କର ଅବସ୍ଥା, ପ୍ରଥମେ ସେ ଜୀବ ସୃଷ୍ଟି କରିବା ପାଇଁ କେଉଁଠୁ ଆରମ୍ଭ କରିବେ, ଜୀବ କାହିଁକି ସୃଷ୍ଟି କରିବେ, ଜୀବ କଣ ପାଇଁ ସୃଷ୍ଟି ହେବେ, ସିଏ ନ ଜାଣିପାରି ପୁଣି ଭଗବାନଙ୍କୁ ତପସ୍ୟା କରିଛନ୍ତି ଏବଂ ଭଗବାନ କଣ କରିଛନ୍ତି, ରାସ୍ତା ପ୍ରଦାନ କରିଛନ୍ତି। ସାଫଲ୍ୟକର୍ତ୍ତା ସିଏ କେବେ ଭଗବାନଙ୍କୁ ଆଉ ମାନେ ଭଗବାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବାର ପ୍ରାପ୍ୟ କେବେ ହେଲେ ମାନେ ଚାହିଁନଥାଏ, ବା ଭଗବାନଙ୍କ ଠାରୁ ନିଜକୁ ଅଧିକ ଶକ୍ତିଶାଳୀ ବୋଲି ସେ କେବେ କହିନଥାଏ। ଏବଂ ଯାହା ବି ସେ ପ୍ରାପ୍ତ କରିଥାଏ ସେ ଭଗବାନଙ୍କର ଦାସ ଭାବରେ। ଏହି ପ୍ରକାର ଭାବରେ ଭଗବାନ ସେମାନଙ୍କୁ ସାଫଲ୍ୟ ପ୍ରଦାନ କରିଥାନ୍ତି ଯେଉଁମାନେ ଭଗବାନଙ୍କର ଇଚ୍ଛା ଅନୁଯାୟୀ କର୍ମ କରିଥାନ୍ତି। ମନୁଷ୍ୟ ଇଚ୍ଛା କରିଥାଏ, କିନ୍ତୁ ଫଳ ଭଗବାନଙ୍କର ଇଚ୍ଛା ଅନୁଯାୟୀ ହେଇଥାଏ। ତେଣୁ ମନୁଷ୍ୟ ଯେତେବେଳେ ଭଗବତ ଇଚ୍ଛା ଅନୁଯାୟୀ କର୍ମ କରିବ, ତେବେ ତାର ଫଳ ତା ଇଚ୍ଛା ଅନୁସାରେ ପ୍ରାପ୍ତ କରିବ। ହରେ କୃଷ୍ଣ। 31 ନମ୍ବର ଶ୍ଲୋକକୁ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 31। ଶ୍ରୀ ଭଗବାନୁବାଚ, ଜ୍ଞାନಂ ପରମ ଗୁହ୍ୟಂ ମେ ଯଦ୍ ବିଜ୍ଞାନ ସମନ୍ୱିତಂ ପରହସ୍ୟଂ ତଦଙ୍ଗଂ ଚ ଗୃହାଣ ଗଦିତଂ ମୟା। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୋ ସମ୍ବନ୍ଧୀୟ ଜ୍ଞାନ ଯାହା ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି ଅତ୍ୟନ୍ତ ଗୁପ୍ତ ଅଟେ। ଏହାକୁ ଭକ୍ତିଯୋଗ ସମନ୍ୱିତ ହୋଇ ବୁଝିବାକୁ ପଡିବ। ସେ ସମ୍ବନ୍ଧୀୟ ଆବଶ୍ୟକ ଅଙ୍ଗ କଥା ମୋ ଦ୍ୱାରା ବ୍ୟାଖ୍ୟା କରାଯାଉଅଛି। ତୁମେ ବଡ ଯତ୍ନ ସହକାରେ ଏହାକୁ ଗ୍ରହଣ କର। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପ୍ରକୃତରେ ଶାସ୍ତ୍ର ମାନଙ୍କରେ ଭଗବାନଙ୍କ ବିଷୟରେ ଯାହା ଜ୍ଞାନ ପ୍ରଦାନ କରାଯାଇଛି, ସିଏ ହେଉଛି ଗୁପ୍ତ ଜ୍ଞାନ। କେବଳ ଗୁପ୍ତ ନାହିଁ, ସେ ଅତ୍ୟନ୍ତ ଗୁପ୍ତ ଜ୍ଞାନ। ଏବଂ ଏହି ଗୁପ୍ତ ଜ୍ଞାନ ଯେମିତି ଆମ ଘରେ ମାନେ ଯୋର ଗୁପ୍ତ ଧନ ରଖୁଛୁ, କିଛି କିଛି ରଖନ୍ତି ନା ଗୁପ୍ତ ଧନ, ତାର ଯୋଉ ସିନ୍ଧୁକର ଚାବି ସେ କଣ ହେଇଥାଏ ନା ବିଶେଷ ଭାବରେ ଯତ୍ନର ସହିତ ରଖାଯାଇଥାଏ। ସେଇ ଗୁପ୍ତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବିଶେଷ ଯତ୍ନ କରିବାକୁ ଆବଶ୍ୟକ ହେଇଥାଏ ଏବଂ ତାହା କଣ ନା ପ୍ରେମ। ଭଗବାନଙ୍କୁ ଯିଏ ଅନନ୍ୟ ପ୍ରେମ କରିଥାଏ, ସିଏ ଭଗବାନଙ୍କର ସେଇ ଗୁପ୍ତ ରହସ୍ୟ, ଗୁପ୍ତ ଜ୍ଞାନ ପ୍ରାପ୍ତ କରିବାର ରାସ୍ତା ପ୍ରାପ୍ତ କରିଥାଏ ବା ପ୍ରାପ୍ତ କରିପାରିଥାଏ। ଏ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ। ଭଗବାନଙ୍କର ସେ ଅନନ୍ୟ ଭକ୍ତ, ସେଥିପାଇଁ ସିଏ ଭଗବାନଙ୍କର ଏହି ଗୁପ୍ତ ଜ୍ଞାନ ପ୍ରାପ୍ତ କରିବାର ଯୋଗ୍ୟତା ପ୍ରାପ୍ତ କରିଛନ୍ତି। ଭଗବାନଙ୍କର ସିଏ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ସିଏ ଚାରୋଟି ପ୍ରଶ୍ନ ମାଧ୍ୟମରେ ସିଏ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି ଏବଂ ଭଗବାନ ତାର ଉତ୍ତର ମଧ୍ୟ ଦେଇଛନ୍ତି, ଯାହାକି ଭଗବାନଙ୍କର ବିଷୟ ତତ୍ତ୍ୱ ଉପରେ ଆଧାରିତ, ଯାହାକୁ ଆମେ ଭାଗବତମରେ ବା ଚତୁଶ୍ଲୋକୀ ଭାଗବତମ ବୋଲି କହନ୍ତି। ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟର 33, 34, 35, 36, ଇଏ ହେଲା ଚତୁଶ୍ଲୋକୀ ଭାଗବତମ। ଆମେ ତ ଚତୁଶ୍ଲୋକୀ ଗୀତା ପଢିଛେ। ଚତୁଶ୍ଲୋକୀ ଗୀତା କହିପାରିବା? ଚତୁଶ୍ଲୋକୀ ଗୀତା କେଉଁ ଶ୍ଲୋକ? ହରେ କୃଷ୍ଣ, କହିପାରିବାନି?
ପ୍ରଭୁଜୀ, ପ୍ରଭୁଜୀ ହରେ କୃଷ୍ଣ। ଅଷ୍ଟମ, ନବମ, ଦଶମ ଶ୍ଲୋକ।
କେଉଁ ଅଧ୍ୟାୟ?
ଅଷ୍ଟମ, ନବମ, ଦଶମ ଅଧ୍ୟାୟ।
ଅଷ୍ଟମ ଚତୁଶ୍ଲୋକୀ କଥା ମୁଁ କହୁଛି, ଚାରୋଟି ଶ୍ଲୋକ କଥା, ଚତୁଶ୍ଲୋକୀ ଗୀତା।
ପ୍ରଭୁଜୀ, ନବମ ଅଧ୍ୟାୟ।
ଚତୁର୍ଥ ଅଧ୍ୟାୟ।
14 ଅଧ୍ୟାୟ, ନବମ ଅଧ୍ୟାୟ। ହରେ କୃଷ୍ଣ।
ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟ ପ୍ରଭୁଜୀ।
ହଁ, ଦଶମ ଅଧ୍ୟାୟର କେଉଁ ଶ୍ଲୋକ?
ଅଷ୍ଟମ, ନବମ, ଦଶମ।
ହଁ, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ମୁଁ ସମସ୍ତଙ୍କର ଉଦ୍ଗମ ସ୍ଥଳୀ। ଅଷ୍ଟମ, ନବମ, ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋ ବିଷୟରେ ସଦାବେଳେ ମୋ ଭକ୍ତ କଥା ହେଇ ମତେ ଜାଣିପାରିବ। ତେଷାଂ ସତତୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ୟେନ ମାମୁପୟାନ୍ତି ତେ। ଯେ ପ୍ରକାର କରିଥାଏ, ମୁଁ ତାକୁ ବୁଦ୍ଧି ପ୍ରଦାନ କରିଥାଏ। ଅର୍ଥାତ୍ ତାର ଯେଉଁ ଭୁଲ ଚିନ୍ତା କରି ସେ ଏ ଭୌତିକ ଜଗତକୁ ଆସିଛି, ଏଥିରୁ ସେ ବାହାରିବା ପାଇଁ ବୁଦ୍ଧି ତାକୁ ପ୍ରଦାନ କରିଥାଏ। ତେଷାଂ ମେବାନୁକମ୍ପାର୍ଥ ଅହಂ ଜ୍ଞାନ ଜଂ ତମଃ ନାଶୟାତ୍ମ ଭାବସ୍ତୋ ଜ୍ଞାନ ଦୀପେନ ଭାସ୍ୱତା। ତାପରେ ମୁଁ ତାର ଅଜ୍ଞାନକୁ ଦୂର କରିଦେଇଥାଏ ଏବଂ ସେ ମୋ ପାଖକୁ ଆସିଯାଇଥାଏ। ଏଇ ସବୁ ଭଗବାନଙ୍କର ସହିତ ଆମର ଯୋଉ ଶାଶ୍ୱତ ଅଂଶ ରୂପେ ବିଚ୍ଛେଦ ହେଇଛି, ଏହି ବିଚ୍ଛେଦକୁ ଆମେ ଜାଣିପାରି। ମନୁଷ୍ୟ କହନ୍ତି ନା, ଏ ଜୀବନ କଣ ପାଇଁ ଜନ୍ମ ହେଇଛି, କଣ କରିବା କଣ ନାହିଁ, ଏଣ୍ଟରଟେନମେଣ୍ଟ କରିବା। କିଛି ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି କରୁଛନ୍ତି କରୁଛନ୍ତି, ତେବେ ବି ବୋର ଲାଗୁଛି। ତ ସେମାନେ ଜାଣିପାରନ୍ତି ନାହିଁ ଯେ ବାସ୍ତବରେ ଏ ଜଗତରେ ଜନ୍ମ ହେବାର କାରଣ କଣ ଏବଂ ପ୍ରକୃତ ଆନନ୍ଦ କଣ, ଏବଂ ସେହି ଆନନ୍ଦ, ସେହି ବିଷୟ, ନିଜର ଜନ୍ମର କାରଣ, ନିଜ ଉତ୍ପତ୍ତିର କାରଣ ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ। ଏବଂ ସିଏ ସେଥିପାଇଁ କଣ କରିଥିଲେ ନା ଭଗବାନଙ୍କୁ ମାନେ ଜାଣିବା ପାଇଁ ଚାହିଁଥିଲେ ଯେ ଅଚିତ ଚିତ ସମ୍ବନ୍ଧରେ ଭଗବାନଙ୍କର ରୂପ କିପରି, ଚେତନ ଅଚେତନ ଭିତରେ ଭଗବାନ କେଉଁ ପ୍ରକାର ରୂପରେ ରହିଥାନ୍ତି ବା ଭଗବାନଙ୍କ ରୂପ କଣ। ଚିତ୍ତ ମାନେ ଚେତନା, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ଅର୍ଥାତ୍ ଭଗବାନ ହେଉଛନ୍ତି ସତ୍ୟ, ଭଗବାନ ହେଉଛନ୍ତି ଚେତନା ଆନନ୍ଦ ଜାଗ୍ରତ, ଏବଂ ଭଗବାନ ହେଉଛନ୍ତି ଆନନ୍ଦ, ସୁଖ, ଶାନ୍ତି, ପରମାନନ୍ଦ। ତ ଭଗବାନ ହେଉଛନ୍ତି ସେଇ ସଚ୍ଚିଦାନନ୍ଦ, ସେହି ଚିତ ଆଉ ଅଚିତ। ଏ ସମ୍ବନ୍ଧରେ ଭଗବାନଙ୍କ ରୂପ କଣ ତାହା ଜାଣିବାକୁ ଚାହିଁଛନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କିପରି ଭାବରେ ଭଗବାନଙ୍କର ବିଭିନ୍ନ ଶକ୍ତି ସବୁ କାମ କରୁଛି, ଏବଂ ତୃତୀୟ ଥିଲା ଭଗବାନ ତାଙ୍କର ବିଭିନ୍ନ ଶକ୍ତି ସାହାଯ୍ୟରେ କେଉଁ ପ୍ରକାର ଭାବରେ କ୍ରୀଡ଼ା କରିଥାନ୍ତି, କେଉଁ ପ୍ରକାର ଭାବରେ ସିଏ ଲୀଳା କରିଥାନ୍ତି। ଏବଂ ବ୍ରହ୍ମାଜୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାହା ସେ କିପରି ସମ୍ପାଦନ କରିବେ, କିପରି ସମ୍ପାଦନ କରିବେ, ଜୀବ ସୃଷ୍ଟି କରିବେ, କିନ୍ତୁ କିପରି କରିବେ ଜୀବ, କେଉଁ ଆଧାରରେ ଜୀବ ସୃଷ୍ଟି କରିବେ, ଜୀବର ଲକ୍ଷ୍ୟ କଣ ହେବ, ଏ ସମସ୍ତ ଜ୍ଞାନ ସେ ପ୍ରାପ୍ତ କରିବାକୁ ଯାଇଛନ୍ତି। ଜୀବ କେମିତି ସୃଷ୍ଟି କରିବେ ବ୍ରହ୍ମାଜୀଙ୍କର ପ୍ରଶ୍ନ, କିନ୍ତୁ ଜୀବ ଏଇ ଜଗତରୁ ଆସିବାର କାରଣ ସେ ପ୍ରାପ୍ତ କରିନ। ଏବଂ ଯେତେବେଳେ ସେ ଏହି ଜଗତରେ କେଉଁଠାରୁ ଆସିଛି, ସେହି ଭଗବାନଙ୍କର ଶାଶ୍ୱତ ଅଂଶ ଏବଂ ସେ ଜଗତରେ କେଉଁ ପ୍ରକାର ଭାବରେ ରହିଛି ଏବଂ ଏଇ ଜୀବ ସହିତ ଭଗବାନଙ୍କର ସମ୍ପର୍କ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାର ଉପାୟ ଏହି ଚତୁଶ୍ଲୋକୀ ଭାଗବତ ମାଧ୍ୟମରେ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଆକୁ ଆମେ ପଢିବା ଆଗକୁ। ପ୍ରକୃତରେ ଭଗବାନ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଯାହା ଜ୍ଞାନ ଅଛି ଭଗବାନ ବ୍ରହ୍ମାଙ୍କୁ ତାହା ପ୍ରଦାନ କରିଛନ୍ତି ଶାସ୍ତ୍ରର ସମ୍ବନ୍ଧ ସହିତ। ଏହି ଜ୍ଞାନକୁ କୁହାଯାଏ ଦିବ୍ୟ ଜ୍ଞାନ, ଏବଂ ସଦାବେଳେ ଦିବ୍ୟ ଜ୍ଞାନ ଗୁହ୍ୟ ଅଟେ। ଭଗବାନଙ୍କର ସମ୍ବନ୍ଧରେ ଯେଉଁ ଜ୍ଞାନ ପ୍ରଦାନ କରାଯାଇଥାଏ ତାହା ହେଉଛି ଦିବ୍ୟ ଜ୍ଞାନ। ଏବଂ ଏହି ଯୋଉ ମୁକ୍ତ ଜୀବ ମନୁଷ୍ୟ, ଇଏ ସମସ୍ତେ ଏଇ ଜ୍ଞାନକୁ ପ୍ରାପ୍ତ କରିବାକୁ ଚେଷ୍ଟା ହିଁ କରିନଥାନ୍ତି। ଭଗବାନ କହିଛନ୍ତି ନା, ସପ୍ତମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଶହ ଶହ ହଜାର ହଜାର ମନୁଷ୍ୟମାନଙ୍କ ଭିତରେ ବାସ୍ତବରେ କିଛି ମନୁଷ୍ୟ ମତେ ଜାଣିବାକୁ, ପାଇବାକୁ ବା ମୋର ଜ୍ଞାନ ପ୍ରାପ୍ତି କରିବାକୁ ଚେଷ୍ଟା କରିଥାନ୍ତି, ଚେଷ୍ଟା କରିଥାନ୍ତି। ହଜାର ହଜାର ମନୁଷ୍ୟ ଭିତରେ କିଛି ମନୁଷ୍ୟ, ଏବଂ ଯେଉଁମାନେ ଚେଷ୍ଟା କରିଥାନ୍ତି ସେମାନେ ହଜାର ହଜାର ଭିତରେ କିଛି ଜଣ ମତେ ପ୍ରାପ୍ତି କରିଥାନ୍ତି। ଚେଷ୍ଟା କରିବା ସମସ୍ତେ ପ୍ରାପ୍ତି କରିନଥାନ୍ତି, କିଛି ଜଣ ମତେ ପ୍ରାପ୍ତି କରିଥାନ୍ତି। ଆକୁ ଯଦି ମୁଁ ମାନେ ଆମର ଅଲଗା ପ୍ରକାର ମୁଁ କହିବି, ହଜାର ହଜାର ଲୋକଙ୍କ ପାଖରେ ଭଗବତ ଗୀତା କ୍ଲାସରେ ଜଏନ୍ ହୁଅ ଜଏନ୍ ହୁଅ କରି ଦେବା ପରେ କିଛି ଜଣ 100-150 ଜଣ ଭଗବତ ଗୀତା କ୍ଲାସରେ ଜଏନ୍ ହେଇଥାନ୍ତି ଏବଂ ସେଇ ଜଏନ୍ ହବା ଭିତରେ ଶେଷରେ ତ 100 150 ଜଏନ୍ ହେଇଥାନ୍ତି ଫାର୍ଷ୍ଟ କ୍ଲାସରେ, ଶେଷକୁ ଦେଖିଲା ବେଳକୁ 20-30 ଜଣ ଶେଷକୁ ବାହାରିଥାନ୍ତି ବା କୋର୍ସ କମ୍ପ୍ଲିଟ କରିଥାନ୍ତି। ତ ଇଏ ଭଗବାନଙ୍କର ସ୍ୱୀକୃତି ପ୍ରାପ୍ତ ହେବା ଆବଶ୍ୟକ। ସବୁ କିଛି ଆମେ ଜ୍ଞାନକୁ ପ୍ରାପ୍ତି କରିନେବା ଇଏ ସହଜ କଥା ନୁହେଁ। ସେଥିପାଇଁ ଭଗବତ ସ୍ୱୀକୃତି ପ୍ରାପ୍ତ ହେବା ଦରକାର। ଏଠି ଗୋଟେ ପଦ ୟୁଜ କରାହେଇଛି, ସରହସ୍ୟଂ ତଦଙ୍ଗଞ୍ଚ। ଏ ସରହସ୍ୟଙ୍କୁ ୟାକୁ କୁହାଯାଏ ପ୍ରେମ, ଯାହାକି ମାନେ ମାଧୁର୍ଯ୍ୟ ଶକ୍ତି ସହିତ ନିମଗ୍ନ ଅଛି। ଅର୍ଥାତ୍ କହିବା ଆମେ ଭକ୍ତି ଯୋଗ, ଭକ୍ତିରେ ଭଗବାନଙ୍କୁ ଯିଏ ଭକ୍ତି କରିଥାଏ ତାହାର ତାକତ ସବୁଠାରୁ ଅଧିକ ରହିଥାଏ। ଏବଂ ସେଇ ଭକ୍ତ ଯିଏକି ଯେଉଁମାନେ କି ଇଚ୍ଛା କରିଥାନ୍ତି ଏବଂ ଇଚ୍ଛା କରିବାର ଭିତରୁ କିଛି ଜଣ ଯୋଉ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି, ସେମାନଙ୍କର ମାନେ ଯୋଉ କିଛି ଯୋଉ ପାସ୍ ହେଇଥାନ୍ତି ତାଙ୍କର ଆଧାର କଣ ନା ପ୍ରେମ। ଇଏ ହେଉଛି ଭଗବାନଙ୍କ ପ୍ରତି ପ୍ରେମ। ଏହି ଆଧାରରେ ହିଁ କିଛି ଜଣ ରହିଥାନ୍ତି। ଯେଉଁମାନେ ଭଗବାନଙ୍କୁ ପ୍ରେମ କରିପାରିନଥାନ୍ତି ସେମାନେ ସଫଳ ହେଇପାରିନଥାନ୍ତି ଭଗବାନଙ୍କୁ ପ୍ରାପ୍ତି କରିବାର। ଭଗବାନଙ୍କ ସେବାରେ ଯଦି ଜଣେ ନିଯୁକ୍ତି ହୁଏ ନାହିଁ, ଭଗବାନଙ୍କୁ ଯଦି ଅନନ୍ୟ ପ୍ରେମ କରେ ନାହିଁ, ସେ ଭଗବାନଙ୍କୁ ବୁଝିପାରିବ ନାହିଁ। ଇଏ ହେଉଛି ଭଗବତ ପ୍ରେମର ପ୍ରକୃତ ରହସ୍ୟ। ଇଏ ଭଗବାନଙ୍କୁ ପ୍ରେମ କରିବାର ଇଏ ହେଉଛି ପ୍ରକୃତ ରହସ୍ୟ, ସେ ଭଗବାନଙ୍କୁ ବୁଝିବା। ଭଗବାନ ହେଉଛନ୍ତି ଅନନ୍ତ, ଭଗବାନଙ୍କୁ ବୁଝିବା ସମ୍ଭବ ନୁହେଁ, କିନ୍ତୁ ପ୍ରେମ ମାଧ୍ୟମରେ ଭଗବାନଙ୍କୁ ଆମେ ଅଧିକରୁ ଅଧିକତର ବୁଝିପାରିବା, ଅନ୍ୟ କୌଣସି ମାଧ୍ୟମରେ ନୁହେଁ। ତେଣୁ ପ୍ରେମ ସ୍ତରକୁ ପ୍ରାପ୍ତ କରିବା ହେଲେ ଆମକୁ ଦୃଢ଼ ସାଧନ ବିଧି ଅନୁସରଣ କରିବାକୁ ପଡ଼ିଥାଏ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଗବାନଙ୍କର ସେବା କରିବାକୁ ପଡ଼ିଥାଏ। ଚୈତନ୍ୟ ମହାପ୍ରଭୁ ଭକ୍ତିର 5ଟି ଅଙ୍ଗ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଥମ ଅଙ୍ଗ ହେଉଛି ସାଧୁ ସଙ୍ଗ। ଭକ୍ତ ଯେତେବେଳେ ସାଧୁ ସଙ୍ଗ କରେ ସେ ଭକ୍ତି ପ୍ରାପ୍ତ କରିଥାଏ। ସଦା ସର୍ବଦା ସାଧୁଙ୍କର ସଙ୍ଗ କରିବା। ଦ୍ୱିତୀୟଟି ହେଉଛି ଭଗବାନଙ୍କର ନାମ କୀର୍ତ୍ତନ। ସଦା ସର୍ବଦା ଭଗବାନଙ୍କର ନାମ ଉଚ୍ଚାରଣ, ସ୍ମରଣ, କୀର୍ତ୍ତନ, ଜପ କରିବା। ଏବଂ ତୃତୀୟ କଥା ମଧ୍ୟ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଭକ୍ତ, ଶୁଦ୍ଧ ଭକ୍ତ ଠାରୁ ଭାଗବତମ ଶ୍ରବଣ କରିବା। ଆମେ ଏକଥା ମଧ୍ୟ ମୁଁ ଭାବୁଛି 2-3 ଦିନ ତଳେ ପଢିଥିଲି ଯେ ଭାଗବତମ କାହାଠାରୁ ଶ୍ରବଣ କରିବା ଉଚିତ। ଏବଂ ଚତୁର୍ଥଟି ହେଉଛି ଭଗବାନଙ୍କର ଲୀଳା କ୍ଷେତ୍ର, ଭଗବାନଙ୍କର କ୍ଷେତ୍ରରେ ବାସ କରିବା। ଏବଂ ପଞ୍ଚମଟି ହେଉଛି ଭଗବାନଙ୍କ ଶ୍ରଦ୍ଧା ସହକାରୀ ସେବା କରିବା। ଭଗବାନଙ୍କର ମୂର୍ତ୍ତି ହେଇପାରେ, କିନ୍ତୁ ଭଗବାନଙ୍କ ଶ୍ରଦ୍ଧାର ସହିତ ସେବା କରିବା, ଇଏ ହେଉଛି ପ୍ରକୃତ ପ୍ରେମ। ହରେ କୃଷ୍ଣ। 32 ନମ୍ବର ଶ୍ଲୋକକୁ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 32। ଯାବାନ ଅହମ ଯଥା ଭାବୋ ଯଦ୍ରୂପ ଗୁଣକର୍ମକଃ ତଥୈବ ତତ୍ତ୍ୱ ବିଜ୍ଞାନମ ଅସ୍ତୁତେ ମଦନୁଗ୍ରହାତ୍। ହରେ କୃଷ୍ଣ। ହେ ବ୍ରହ୍ମା, ମୋର ପ୍ରକୃତ ନିତ୍ୟ ଶାଶ୍ୱତ ରୂପ, ମୋର ଦିବ୍ୟ ସ୍ଥିତି, ମୋର ରଙ୍ଗ, ଗୁଣ ଓ କ୍ରିୟା ମୋ ସମ୍ବନ୍ଧୀୟ ଏସବୁ କଥା ମୋର ଅହେତୁକ କୃପା ହେତୁ ତୁମକୁ ପ୍ରାପ୍ତ ହେଉ, ଅର୍ଥାତ୍ ତୁମେ ବାସ୍ତବ ଅନୁଭୂତି ଲାଭ କରି ଏସବୁ ଜାଣିପାର, ଏସବୁ ତୁମ ମଧ୍ୟରେ ଜାଗ୍ରତ ହେଉ। ହରେ କୃଷ୍ଣ ପ୍ରଭୁ।
ଆଚ୍ଛା, ଆମେ ସମୟ ତ ହେଲାଣି, କ୍ଲାସକୁ ଆଗକୁ ଏଇଟା ସାରିବା।
ନା କାଲିକି ରଖିବା? ହରେ କୃଷ୍ଣ।
ଏଇ 32 ନମ୍ବର ଶ୍ଲୋକଟା କମ୍ପ୍ଲିଟ କରିଦବା ପ୍ରଭୁଜୀ।
କରିଦବା?
ହଁ, କରିଦବା ଏଇଟା।
ଠିକ ଅଛି।
କାଲି ଆମେ ପଢିବା ଚତୁର୍ଶ୍ଲୋକୀ ଭାଗବତ ପଢିବା, ଏଇଟା ସାରି ଦେଇକିରି।
ହଁ, ଠିକ ଅଛି। ଇଏ ଭଗବାନଙ୍କର ଅଦ୍ୱୈତା, ଇଏ ସତ୍ୟତା ହେଉଛି ଭଗବାନଙ୍କର ଗୁହ୍ୟ ଜ୍ଞାନ ଏବଂ ଏହି ଜ୍ଞାନକୁ ବୁଝିବା ହେଉଛି ଭଗବାନଙ୍କର ଅହେତୁକ କୃପା। ଭଗବାନଙ୍କ ବିନା କୃପାରେ ଭଗବାନଙ୍କର ଏହି ଅଦ୍ୱୈତ ସତ୍ୟ ବୁଝିବା ସହଜ ନୁହେଁ। ଏବଂ ଏହି ଗୁହ୍ୟ ଜ୍ଞାନକୁ ଭଗବାନ କଣ କରିଥାନ୍ତି? ତାଙ୍କର ନିଜର ପ୍ରିୟ ଭକ୍ତକୁ ପ୍ରଦାନ କରିଥାନ୍ତି। ଆମେ ଯଦି କହିବା ତ ଭଗବାନ ତ ସମସ୍ତଙ୍କର ପିତା, ସମସ୍ତ ପୁତ୍ରକୁ ସମାନ ଦେଖିବା ଦରକାର ଏବଂ ସିଏ ସମସ୍ତଙ୍କୁ କହିବା କଥା ନାହିଁ। ଯିଏ ପ୍ରିୟ ପୁତ୍ର ତାକୁ ଜ୍ଞାନ ଦେବା ଠିକ ରହିବ। ଆମେ ମଧ୍ୟ କଣ କରିବା? ଆମେ ତ ଚାହୁଁଛେ ଆମର ମଧ୍ୟ ପୁଅ ସିଏ ବଡ଼ ହଉ, ଆଇଏଏସ୍ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ସମସ୍ତେ କିଏ ଚାହାନ୍ତି କି ମୋର ପୁଅ ନାଇଁ ନାଇଁ ଝାଡୁଦାର ହଉ ବୋଲି? କେହି ଚାହିଁବେନି। ସମସ୍ତେ ଚାହାନ୍ତି ମୋ ପୁଅ ରାମଚନ୍ଦ୍ର ହେଉ, ରାଜା ହେଉ। କିଏ କହନ୍ତି ମୋ ପୁତ୍ର ପ୍ରଜା ହେଉ? କେହି ବି କହିବେନି। କିନ୍ତୁ ବାସ୍ତବରେ କଣ ହେଇଥାଏ? ବାସ୍ତବରେ ସେୟା ହେଇନଥାଏ। କାହିଁକି ନା ସେଥିରେ ତାହାର କୃତକର୍ମ, ତାହାର ଇଚ୍ଛା, ତାହାର ପ୍ରଗତିର ଇଚ୍ଛା ଏବଂ ତାହାର ସ୍ୱଭାବ, ତାହାର ଗୁଣ ଅନୁଯାୟୀ ସେଥିରେ ପ୍ରଭେଦ ଆସିଥାଏ। ଏବଂ ସେଇ ପ୍ରକାର ଯିଏ ପ୍ରକୃତ ରୂପରେ ଭଗବାନଙ୍କୁ ଜାଣିବା ପାଇଁ ପ୍ରିୟ ହୋଇଥାଏ, ଭଗବାନଙ୍କର କଥା ଅନୁସାରେ ସେ ନିଜର କର୍ମ ସମ୍ପାଦିତ କରିଥାଏ, ଶାସ୍ତ୍ର ଅନୁସାରେ ଧର୍ମ ପାଳନ କରିଥାଏ, ସିଏ ଭଗବାନଙ୍କର ପ୍ରିୟ ହୋଇଥାଏ ଏବଂ ଭଗବାନ ତାକୁ ଏହି ଗୁହ୍ୟ ଜ୍ଞାନର ପ୍ରାପ୍ତିର ସ୍ତରକୁ ନେଇଥାନ୍ତି। ଜଣେ ପ୍ରଭୁଜୀ ପ୍ରଶ୍ନ କରୁଥିଲେ ଯେ ଏ ପ୍ରକାର ସମସ୍ତଙ୍କୁ ତ ଭଗବତ ଗୀତା କୁହାଯାଏନି, ଭଗବାନ କହିଛନ୍ତି, ତେବେ ସମସ୍ତଙ୍କୁ ଆମେ ଭଗବତ ଗୀତା କେମିତି କହିବା? ଭଗବତ ଗୀତା ପ୍ରଦାନ କରିଦେଲେ ସେ ଭଗବତ ଜ୍ଞାନ ପ୍ରାପ୍ତ କରିନବନି। ଭଗବତ ଗୀତା ପ୍ରଦାନ କରିବା ଇଏ ଭଗବାନଙ୍କର ସ୍ୱୀକୃତି, ଆଶୀର୍ବାଦ ପ୍ରାପ୍ତ ହେଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦକୁ ବୁଝିବାର ମଧ୍ୟ ଶକ୍ତି ରହିବା ଆବଶ୍ୟକ ଅଛି। ନହେଲେ ମାଙ୍କଡ଼ ହାତରେ ଶାଳଗ୍ରାମ। ମାଙ୍କଡ଼ ଶାଳଗ୍ରାମ ପ୍ରାପ୍ତି କଣ କରିବ? ପଥର କରିବ ନା କାହା ଉପରେ ଫିଙ୍ଗିବ? ତ ସେଇ ପ୍ରକାର ସେ ଭଗବାନଙ୍କର ଭଗବତ ଗୀତାକୁ ପ୍ରାପ୍ତ କରିଦେଲେ ଯେ ଭଗବାନଙ୍କୁ ପ୍ରାପ୍ତ କରିଯିବ ନୁହଁ। ସେ ଭଗବତ ଗୀତାକୁ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଏହା ଭକ୍ତ ହୋଇପାରିଲେ, ଭଗବତ ଗୀତାକୁ ବୁଝିବା ପାଇଁ ଚେଷ୍ଟା କରିବା ଆରମ୍ଭ କଲେ, ତେବେ ଯାଇ ସେ ପ୍ରାପ୍ତ ହେବ। ଜଣେ ଯଦି ଭଗବତ ଗୀତା ଆପଣ ପ୍ରଦାନ କରୁଛନ୍ତି ଏବଂ ସେ ଭଗବତ ଗୀତାକୁ ଜାଣିବାକୁ ଚେଷ୍ଟା କରୁଛି, ସେଥିରେ ଆପଣ ଆନନ୍ଦ ପ୍ରାପ୍ତ କରିବେ କି ନାହିଁ? ନିଶ୍ଚିତ କରିବେ। ତେଣୁ ଭଗବତ ଗୀତା ପ୍ରଦାନ କରିବା କିଛି ଅସୁବିଧା ନାହିଁ। ତ ବ୍ରହ୍ମାଜୀଙ୍କ ଉପରେ ଭଗବାନ ପ୍ରୀତ ହୋଇ ସେ କଣ କରିଛନ୍ତି ନା ଗୁପ୍ତ ଜ୍ଞାନକୁ, ଅତି ଗୁହ୍ୟତର ଗୁପ୍ତ ଜ୍ଞାନକୁ ପ୍ରଦାନ କରିଛନ୍ତି। ବେଦରେ ମଧ୍ୟ କୁହାଯାଇଛି ଯେ ଭଗବାନଙ୍କୁ ମନୁଷ୍ୟ ତାହାର ନିଜ ବୁଦ୍ଧି ବଳରେ ଜାଣିବା ଅତ୍ୟନ୍ତ ମାନେ ଦୁଷ୍ପ୍ରହ, କଷ୍ଟ ତ ନାହିଁ ନୁହଁ। ମନୀଷୀଗଣ, ମହର୍ଷିଗଣ, ଦେବର୍ଷିଗଣ ଭଗବାନଙ୍କୁ ଜାଣିପାରିନଥାନ୍ତି ଏବଂ ଛାର ମନୁଷ୍ୟ ଭଗବାନଙ୍କୁ ଜାଣିବା ପାଇଁ ସିଏ ଚେଷ୍ଟା ହିଁ କରିନଥାଏ। ଏବଂ ଭଗବାନଙ୍କୁ ଜାଣିବା ଏଥିପାଇଁ ଭଗବାନଙ୍କ ପ୍ରତି ପ୍ରେମ, ଅହେତୁକ ପ୍ରେମ, ଏବଂ ଏହି ଅହେତୁକ ପ୍ରେମକୁ ଜାଗ୍ରତ କରିବା ପାଇଁ ଗୁରୁଙ୍କର ଆବଶ୍ୟକ ଏବଂ ସେହି ଗୁରୁଙ୍କ ଦ୍ୱାରା ଯାହାର ମନରେ ଅହେତୁକ ପ୍ରେମ ଜାଗ୍ରତ ହୋଇଥାଏ, ସେ ଭଗବାନଙ୍କୁ ଜାଣିବାରେ କିଛି ସକ୍ଷମ ହୋଇଥାଏ।
ଯେଉଁମାନେ ଭଗବାନଙ୍କର ବିଶ୍ୱସ୍ତ ଭକ୍ତ ବା ଯେଉଁମାନେ ଭଗବାନଙ୍କୁ ଅହେତୁକ ପ୍ରେମ କରିଥାନ୍ତି, ସେମାନେ ଭଗବାନଙ୍କର ରୂପ, ଗୁଣ, ଲୀଳାକୁ ଜାଣିପାରିଥାନ୍ତି, ଭଗବାନଙ୍କ ପ୍ରକାଶକୁ ସିଏ ବୁଝିପାରିଥାନ୍ତି। ଏହି ଶ୍ଲୋକରେ ଜାବାନ ଗୋଟେ ବୋଲି ଗୋଟେ ଶବ୍ଦ ପ୍ରଥମେ ବର୍ଣ୍ଣନା କରାହେଇଛି, ଜାବାନ ଅହଂ ଯଥାଭାବ, ଅର୍ଥାତ୍ ଭଗବାନ ଯେଉଁ ପ୍ରକାର ଶାଶ୍ୱତ ଭାବ, ଭକ୍ତ ବା ଭଗବାନଙ୍କ ପ୍ରେମିକ ସେଇ ଭାବକୁ ଆସିଥାଏ। ଭଗବାନ କହିଛନ୍ତି ନା, ଯିଏ ମୋତେ ଅନନ୍ୟ ଭକ୍ତି କରିଥାଏ ସେ ମୋର ଭାବକୁ ପ୍ରାପ୍ତ ହୁଏ। ତ ଭଗବାନଙ୍କର ଭାବକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ସହିତ ଆମେ ଯୋଡ଼ି ହେବା ଦରକାର ଏବଂ ତାହା ପ୍ରେମ ଭାବନାରେ। କିନ୍ତୁ ଜ୍ଞାନହୀନ ବ୍ୟକ୍ତି ସେମାନେ କଣ କରିଥାନ୍ତି ନା ଭଗବାନଙ୍କୁ ପ୍ରେମ କରିନଥାନ୍ତି। ଯେଉଁମାନେ ଜ୍ଞାନ, ସେମାନେ ଭଗବାନଙ୍କର ସେହି ଭୌତିକ ରୂପ ଏବଂ ଦିବ୍ୟ ରୂପର ପାର୍ଥକ୍ୟକୁ ଜାଣିପାରିଥାନ୍ତି। ଭଗବାନଙ୍କର ସେହି ଅଚିତ ଆଉ ଚିତ ରୂପକୁ ସେମାନେ ଜାଣିପାରିଥାନ୍ତି। ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ଭଗବାନ ହେଉଛନ୍ତି ରୂପ ଅଛି, ଭଗବାନଙ୍କ ରୂପ ଅଛି ଏବଂ ସେ ତାଙ୍କର ଯେକୌଣସି ଅଙ୍ଗକୁ, ଭଗବାନ ହେଉଛନ୍ତି ସୂକ୍ଷ୍ମ, ତାଙ୍କର ସ୍ଥୂଳ ଶରୀର ନାହିଁ। ତେଣୁ ଭଗବାନ କଣ କରିଥାନ୍ତି ନା ଯେକୌଣସି ଅଙ୍ଗକୁ ଯେଉଁ ରୂପରେ ବି, ମାନେ ଆମେ କାନ ଦ୍ୱାରା କଣ କରିଥାଉ, ଶୁଣୁଥାଉ, ଆଖି ଦ୍ୱାରା ଦେଖୁଥାଉ, କିନ୍ତୁ ଭଗବାନ ଯେକୌଣସି ଅଙ୍ଗରେ ଯାହା କିଛି ବି କରିପାରିବେ। ସେଥିପାଇଁ ଭଗବାନଙ୍କର ଦିବ୍ୟତା, ଭଗବାନ ହେଉଛନ୍ତି ସେହି ଦିବ୍ୟ ଭାବରେ ସେ ସମସ୍ତଙ୍କ ପାଖରେ ରହିଥାନ୍ତି। ଭଗବାନଙ୍କର ସେଇ ଦିବ୍ୟ ଶରୀର ଦେଖିବାକୁ କୌଣସି ପ୍ରକାର ଭିନ୍ନତା ନଥିଲେ ମଧ୍ୟ ସେଇ ସଚିଦାନନ୍ଦ ଶରୀର ହେଉଛି ଦିବ୍ୟ ଶରୀର। ଏ ଜଡ଼ତା ଭିତରେ ସଚିଦାନନ୍ଦ ନାହିଁ, ଏ ଜଡ଼ ଶରୀର ସଚିଦାନନ୍ଦ ନୁହେଁ, କିନ୍ତୁ ଭଗବାନଙ୍କର ସେଇ ଦିବ୍ୟ ଶରୀର ହେଉଛି ସଚିଦାନନ୍ଦ। ଭଗବାନଙ୍କର ଅନେକ ପ୍ରକାର ଦିବ୍ୟ ଗୁଣ ପ୍ରକାଶିତ ହୋଇଥାଏ ଏବଂ ସେହି ଦିବ୍ୟତା ଭିତରେ ସବୁଠାରୁ ଶ୍ରେଷ୍ଠ ଦିବ୍ୟତା ହେଲା ଭକ୍ତ ବତ୍ସଳତା। ଭକ୍ତର ପ୍ରେମରେ ପ୍ରତିପ୍ରେମ ପ୍ରଦାନ କରିବା, ଇଏ ହେଉଛି ଭଗବାନଙ୍କର ଦିବ୍ୟତା। ତେଣୁ ଭକ୍ତମାନଙ୍କୁ ସୁରକ୍ଷା ନିମିତ୍ତ, ଭକ୍ତମାନଙ୍କର ସଦା ସର୍ବଦା ସୁରକ୍ଷା ନିମିତ୍ତ ଭଗବାନ କଣ କରିଥାନ୍ତି ନା ନିଜର ପ୍ରକଟତା, ନିଜର ନିଜେ ପ୍ରକଟ ହୋଇଥାନ୍ତି। ଏ କଥା ମଧ୍ୟ ଆମେ ପଢିଛେ ଭଗବତ ଗୀତାରେ। ପରିତ୍ରାଣାୟ ସାଧୁନା ଯଦା ଯଦା ହି ଧର୍ମସ୍ୟ। ତ ଏ ଭଗବାନ ସଦାବେଳେ ଭକ୍ତର ସୁରକ୍ଷା ନିମିତ୍ତ, ଭକ୍ତର ତାରଣ ନିମିତ୍ତ ଏଠାରେ ପ୍ରକଟ ହୋଇଥାନ୍ତି। ତେଣୁ ଭଗବାନ ଯେ ଅରୂପ ଏକଥା ନୁହେଁ, ଭଗବାନ ହେଉଛନ୍ତି ଚିତ ବା ଅଚିତ ରୂପରେ ସଦାବେଳେ ରହିଥାନ୍ତି। ସେଇ ବିଷୟ ଯାହା ବ୍ରହ୍ମାଜୀଙ୍କ ମନରେ ପ୍ରଶ୍ନ ରହିଥିଲା, ସେଇ ପ୍ରଶ୍ନର ଉତ୍ତର ଭଗବାନ ଅତି ସୁନ୍ଦର ଭାବରେ 33 ନମ୍ବର ଶ୍ଲୋକରୁ ଆରମ୍ଭ କରିଛନ୍ତି, ଯାହାକି ଚତୁଶ୍ଲୋକୀ ଭାଗବତମ ବୋଲି କୁହାଯାଏ। ଆମେ ଆସନ୍ତାକାଲି ପାଠ କରିବା, ଚତୁଶ୍ଲୋକୀ ଭାଗବତମ ପଢ଼ିବା, ଇଏ ଅତି ପୁଣ୍ୟ ବିଷୟ ଅଟେ। ତେଣୁ ଆମେ ପଢ଼ିବା ଏବଂ ଅନ୍ୟକୁ ଭାଗବତମ ଅନ୍ୟକୁ ମାନେ ଶୁଣିବାରେ ଯଦି ସହାୟତା କରିବା, ତେବେ ବି ପୁଣ୍ୟ ପ୍ରାପ୍ତି ହେଇଥାଏ। ଇଏ ନିଶ୍ଚିତ। ସେଥିପାଇଁ ଆପଣ ଜାଣିଥିବେ ଲୋକମାନେ କଣ କରନ୍ତି ନା ଭାଗବତମ କଥାର ଆୟୋଜନ କରନ୍ତି। କାହିଁକି ନା ଭାଗବତ ନିଜେ ତ ଶୁଣନ୍ତି, ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତି, ସାହି ପଡ଼ିଶା ଗାଁ ବନ୍ଧୁବାନ୍ଧବ ଡାକି, ସେଥିରେ ମଧ୍ୟ ପୁଣ୍ୟତା ପ୍ରାପ୍ତ ହେଇଥାଏ।
ଆଉ ଆପଣମାନେ ଯଦି ସେଇ ପୁଣ୍ୟତା ପ୍ରାପ୍ତ କରିବା ପାଇଁ କିଞ୍ଚିତ ବି ଇଚ୍ଛୁକ, କାଲି ନିଶ୍ଚିତ ରୂପେ ଜଣେ ଜଣଙ୍କୁ ଯୋଡ଼ିବା, ଏଇ ଚତୁଶ୍ଲୋକୀ ଭାଗବତମ ଶୁଣିବା। ମତେ ଶୁଣିବା ପାଇଁ କହୁନି, ଚତୁଶ୍ଲୋକୀ ଭାଗବତମ ଶୁଣିବା। ଚତୁଶ୍ଲୋକୀ ଭାଗବତମ ଶୁଣିବା ସମ୍ପୂର୍ଣ୍ଣ ଭାଗବତମ ଶୁଣିବା ସହିତ ସମଭାବ ହେଇଯାଏ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।